ଏତେ ଅତ୍ୟାଚାର ଓଟିଭି।
ହଁ, କାଣା?
କେତେବେଳେ ଦବ ବୋଲଛୁ?
ନାଇଁ, ଏ ଯେନ୍ ପିଲାମାନେ ଠିଆ ହେଇଛନ୍ ଲୋକ।
ଟିକେ ସାଇଡ୍ ହେଇକରି କରିବ ବୋଲେ ସିନା ସୂକ୍ଷ୍ମ ହେଇଗଲେ।
ଏକ ନମ୍ବର।
ମ୍ୟାଡ଼ାମ, ଟିକେ ପଛକେ।
ରେଡି କରିଦିଅ।
ଏ ଭାଇ, ଦେଖ।
ଏ ହନୁମାନ ଠିକ ଅଛି ଯେ ତାର ଉପରେ ଗୋଟେ ଡେଙ୍କିଟେ ଲଗେଇ ଦେଇଛି।
ମ୍ୟାଡ଼ାମ।
ମତେ ଘାଣ୍ଟିବ।
ସାର୍ ଦେଖ, ସେଇଠି ସେ ଭିତରେ ପୁରେଇ ଦଉଛନ୍ତି ହାତଟା।
ଫଟୋ
ଏ ବାବୁ, ଇଆଡ଼େ।
ହଁ।
ଠିକ ଅଛି।
ନନା।
ଜୟ ମା ସମଲେଇ।
ଭୁବନେଶ୍ୱର ଲକ୍ଷ୍ମୀ।
ଆଜ୍ଞା।
ଜୟ ମା ସମଲେଶ୍ୱରୀ କେ।
ଚାଲ, ଏଥର ନିଅ ଭିଜୁଆଲ।
ଚାଲୁ ଚାଲୁ।
24 26 ଆରଥର ଆମେ ମାଗଣା 26 ସିଟ୍ ଏଇଟା।
ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ ବହୁତ ଅଛି। ଅନରେବୁଲ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏଥରକ ତାଙ୍କର ନିର୍ଦ୍ଦେଶ କ୍ରମେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ପୀଠକୁ ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖି ଓଟିଡିସି ତରଫରୁ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହାୟତାରେ ଆମେ ଗୋଟେ 26 ସିଟର ଟୁରିଷ୍ଟ ବସ୍ର ଶୁଭାରମ୍ଭ କରିଛୁ ଏବଂ ଏହା ପ୍ରଥମ ପର୍ଯ୍ୟାୟରେ ଦେବ୍ରିଗଡ଼ ଜିରୋ ପଏଣ୍ଟ, ଆପଣଙ୍କର ହୀରାକୁଦ, ଘଣ୍ଟେଶ୍ୱରୀ ମନ୍ଦିର ଏବଂ ମା ସମଲେଇଙ୍କ ପୀଠ ଟୁରିଷ୍ଟମାନେ ବୁଲି ପାରିବେ ଏବଂ ଆଗାମୀ ଦିନରେ ଟୁରିଷ୍ଟମାନଙ୍କର ଇଣ୍ଟରେଷ୍ଟକୁ ଦେଖି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଗାଯୋଗ କରି ଯଦି କିଛି ହେଇପାରିବ ଅଧିକ ଟୁରିଷ୍ଟ ପ୍ଲେସ୍କୁ ଆଡ଼୍ କରିବୁ ଏବଂ ସଣ୍ଡେ ଦିନ ଏକ୍ସକ୍ଲୁସିଭ୍ ଟୁର୍ ପ୍ୟାକେଜ୍ ରହିବ ଏବଂ ରେଷ୍ଟ ଯେଉଁ 6 ଡେଜ୍ ରହିଛି ୱିକ୍ରେ, ସେଦିନ ଯଦି ଟୁରିଷ୍ଟମାନେ ଚାହିଁବେ ତାହେଲେ ପୁରା ଚାର୍ଟର୍ଡ ବୁକିଂ, ମାନେ ଏଣ୍ଟାୟାର ବସ୍କୁ ବୁକ୍ କରିକିରି ତାଙ୍କ କାର୍ଯ୍ୟରେ ସେମାନେ ନିୟୋଜିତ କରିପାରିବେ। ଯେମିତିକି ମ୍ୟାରେଜ୍ ପାର୍ଟି ହଉ ବା ପିକନିକ୍ ପାର୍ଟି ହଉ ବା ଅଦର ଷ୍ଟେଟ୍ ବା ଅଦର ଡିଷ୍ଟ୍ରିକ୍ଟରେ ଯଦି ଟୁରିଷ୍ଟ ଡେଷ୍ଟିନେସନ୍ ଯିବା ପାଇଁ ଚାହିଁବେ, ତାହେଲେ ଫ୍ୟାମିଲି ମେମ୍ବର୍ସ ବି ୟାକୁ ଚାର୍ଟର୍ଡ ବୁକିଂ କରିପାରିବେ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ ଚାର୍ଟ ରହିଛି ତାକୁ ହିଁ ଫଲୋ କରିକିରି ଆମର ରେଟ୍ ଚାର୍ଟ ପ୍ରିପେୟାର କରାଯାଇଛି ଏବଂ ଟୁରିଷ୍ଟମାନଙ୍କ ସୁବିଧା ପାଇଁ ଯାହା ଦରକାର, ଯାହା ସହଯୋଗ ଦରକାର, ଓଟିଡିସି ତା ପ୍ରୋଭାଇଡ଼ କରିବ। ଏବଂ ଯଦି ଟୁରିଷ୍ଟମାନେ ଚାହିଁବେ ଯେ ତାଙ୍କୁ ଫୁଡ୍ ପ୍ୟାକେଟ୍ ଦରକାର ବା ଆଉ କିଛି ଆସିଷ୍ଟାନ୍ସ ଦରକାର, ଯେମିତି ଦେବ୍ରିଗଡ଼ ଲାଇଫ୍ ସାଞ୍ଚୁରୀ ଯେଉଁଟା ରହିଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ଭିତରେ ଯଦି ଭ୍ରମଣ କରିବା ପାଇଁ ସେମାନେ ଯଦି ରିକ୍ୱେଷ୍ଟ କରିବେ, ତାହେଲେ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କୋଅର୍ଡିନେଟ୍ କରି କରିବୁ। ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ସହଯୋଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ ଏବଂ ମା ସମଲେଇଙ୍କ କୃପାରେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ।
ଏଇଟା ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଇଏ ଗୋଟେ ନୂଆ ଯୋଗଦାନ ହେଇଛି ନିଶ୍ଚିତ ଭାବରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ସମ୍ବଲପୁର ଅଞ୍ଚଳର ଯେଉଁ ଲୋକମାନେ ସ୍ଥାନୀୟ ଏବଂ ନିକଟବର୍ତ୍ତୀ ପର୍ଯ୍ୟଟନ ସ୍ଥଳୀକୁ ୟା ଫଳରେ ଡେଡିକେଟେଡ୍ ୱେରେ ସେମାନେ ଯାଇପାରିବେ। ଏଇ ଯେଉଁ 22 ଯାତ୍ରୀ ବିଶିଷ୍ଟ ଯେଉଁ ଯାନଟି ଦିଆହେଇଛି ରବିବାର ଦିନ ଯିବା ପାଇଁ, ଏଇଟା ହେଉଛି ଆରମ୍ଭ ହେଇଛି ଏବଂ ଅଧ୍ୟକ୍ଷା ମହୋଦୟ ମଧ୍ୟ କହିଛନ୍ତି ଯେ ଏଇଟା ଆଗାମୀ ଦିନରେ ସେ ଆହୁରି ଏକ୍ସଟେନସନ୍ କରାଇବେ। ଜିଲ୍ଲା ପ୍ରଶାସନ ମଧ୍ୟ ଏକୁ ସଫଳ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆମର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା କି ସମ୍ବଲପୁରରେ ଗୋଟେ ରେଗୁଲାର ସାଇଟ୍ ସିନ୍ ଟୁର୍ ହେଉ। ତ ପ୍ରଥମ କରି ଆମେ ପ୍ରତ୍ୟେକ ରବିବାର ଦିନ ଏଇ ଯେଉଁ ଟୁର୍ ଆଜି ଦେଖିଲେ, ଏଇଟା ଆମର ସବୁ ରବିବାର ଦିନ ହେବ। ଲୋକ ହୁଅନ୍ତୁ ନ ହୁଅନ୍ତୁ, ଆମେ ଲୋକଙ୍କୁ ଗୋଟେ ମେସେଜ ଦେବୁ କି ଯେ every Sunday we are having a sightseeing tour. ତ ଗ୍ରାଜୁଆଲି ନିଶ୍ଚୟ ଏଇଟା ମାନେ ମେସେଜଟା ଦୂରକୁ ଯିବ, ପପୁଲାରାଇଜ୍ ହେବ।
କେତେ ଟଙ୍କା ଲାଗିବ, କୁଆଡ଼େ କୁଆଡ଼େ ଯିବ?
ଆମର ଏଇଟା ବର୍ତ୍ତମାନ ପାଇଁ ଆମେ ରଖିଛୁ 280 ଟଙ୍କା। ସେ ଭିତରେ ଡ୍ରିଙ୍କିଂ ୱାଟର ଦେଉଛୁ।
ଆଉ ଆମର ପ୍ଲେସେସ୍ ଯେଉଁଗୁଡ଼ା କଭର୍ ହେବ, ସମଲେଶ୍ୱରୀ ମନ୍ଦିର, ତାପରେ ଆମେ ନେବୁ ହୀରାକୁଦ ଡ୍ୟାମ୍, ଜବାହରଲାଲ ନେହେରୁ ମିନାର ସାଇଡ଼୍ରେ ଦେଖେଇବୁ। ତାପରେ ଆମେ ନେଇଯିବୁ ଦେବ୍ରିଗଡ଼ ଗେଟ୍ ପର୍ଯ୍ୟନ୍ତ। ସେଠୁ ଲୋକମାନେ ଦେବ୍ରିଗଡ଼କୁ ସାଫାରିରେ ଯିବେ। ଅବଶ୍ୟ ସେ ଭିତରକୁ ଯିବା ପାଇଁ ତାଙ୍କର ମାନେ ନିଜର ପେମେଣ୍ଟରେ, ସେଇଟା ଅଲଗା ପେମେଣ୍ଟ।
ତାପରେ
ତାପରେ ବ୍ୟାକ୍ କରି ଆସିକିରି ଆପଣଙ୍କର ଘଣ୍ଟେଶ୍ୱରୀ ଯିବ, ଘଣ୍ଟେଶ୍ୱରୀରୁ ସମ୍ବଲପୁର ଆସିବ। ଏଣ୍ଡ।
କେତେବେଳେ ଛାଡ଼ିବ, କେତେବେଳେ ପହଞ୍ଚିବ, କୋଉଠି ଛାଡ଼ିବ?
ଏ ସକାଳ 8ଟାରେ ଛାଡ଼ିବ, ବାଇ 2 PM ସରିଯିବ। ବାକି ଦିନ ଯେଉଁଗୁଡ଼ା ରହିଲା, ଏ ଗାଡ଼ିଟା ଅନ୍ ହାୟାର ବେସିସ୍ରେ ୟୁଟିଲାଇଜ୍ କରାଯିବ। ଯିଏ ଯେଉଁଠିକି ଯିବେ ହାୟାର କରିକି ନେଇପାରିବେ।
ନେଇପାରିବ। କେତେଟା ସିଟ୍ ରହୁଛି?
ଆଉ ସେଥିପାଇଁ ମଧ୍ୟ ଗୋଟେ ଫିକ୍ସড ରେଟ୍ ସବୁ କରାହେଇଛି ବିଭିନ୍ନ ଜାଗା ପାଖକୁ।
ଆଚ୍ଛା,
ମନେକର ଦେବଝରଣ ଯିବେ, ତା ପାଇଁ କିଛି, ମନେକର ଅନ୍ୟ ଯେଉଁ ନୃସିଂହନାଥ ଯିବେ, ତା ପାଇଁ କିଛି ରେଟ୍।
ଅଲଗା ନା ବର୍ତ୍ତମାନ ଅଲଗା ଆସିବ ନା? ଟୋଟାଲ ରିଜର୍ଭ କରିବା ହେବ, କିନ୍ତୁ ସିଟ୍ ପିଛା କେତେ ଟଙ୍କା ଯିଏ ଯିବ, ଟିକେଟ୍ ପିଛା?
ଟିକେଟ୍ ଆଉ ସେଇଟା କରାହେଇନି। ଆପଣ ଜଣେ ଯାଆନ୍ତୁ, 2 ଜଣ ଯାଆନ୍ତୁ, 20 ଜଣ ଯାଆନ୍ତୁ।
ନା, ବର୍ତ୍ତମାନ ଯେଉଁ ଯିବେ ରବିବାରିଆ ଯିବେ, 280 ଅନଲାଇନ୍ ହେବ ନା ଅଫଲାଇନ୍?
ହଁ, ରବିବାରଟା 280। ଆମେ ବର୍ତ୍ତମାନ ତ ଅଫଲାଇନ୍ ଅଛି, ଆମେ ଅନଲାଇନ୍ ତାର ବ୍ୟବସ୍ଥା କରୁଛୁ ଖୁବ୍ ଶୀଘ୍ର। ନହେଲେ ଆମର ଦୂର ଦୂରାନ୍ତରୁ ଯେଉଁମାନେ ଆସୁଥିବେ ସେମାନଙ୍କୁ ସୁବିଧା ହେବନି।
ଟୋଟାଲ କେତେ?
पांथनिवास से इंफॉर्मेशन मिला, वो लोग बोला हम राजी हो गए क्योंकि अच्छा लगा ये अरेंजमेंट।
माँ समलेई का दर्शन हुआ?
हाँ, समली का दर्शन नहीं हुआ, आज संडे है, बंद है।
ओ अच्छा, बंद है। अच्छा।
कल कोशिश करेंगे।
आप संबलपुर घूमने के लिए आए थे?
हाँ।
पहले कभी गए हैं डिब्रूगढ़ जो अभी आप जाने वाले हैं?
नहीं, नहीं गए, ये पहली बार। बहुत अच्छा होगा क्योंकि ये इंडिविजुअल अरेंजमेंट करने से दिक्कत भी होता है इधर उधर से। ये कंसोलिडेटेड अरेंजमेंट होने से सबको सुविधा है। इतना आदमी एक साथ घूमेगा भी, इकोनॉमिकल भी होगा, फैसिलिटी भी अच्छा होगा।
हाँ।